ଆମ ଓଡ଼ିଶା ଗୋଟେ ରାଜ୍ୟ ବୋଲି ବାହାର ଷ୍ଟେଟରେ ଯିବେ, ଆପଣ କହିବେ ଓଡ଼ିଶାରେ ଆସିଛନ୍ତି, ଜାଣିନାହାନ୍ତି ଓଡ଼ିଶା ଗୋଟେ ରାଜ୍ୟ ଅଛି। ଯଦି ପୁରୀ ଜଗନ୍ନାଥ ନା ଧାମ କହିବେ, ଜାଣୁଛନ୍ତି। ଓଡ଼ିଶା ଲୋକ ଯାଇକି ଦାଦନ କରୁଛନ୍ତି, ଓଡ଼ିଶା ନାଁ କହିବେ ଆପଣଙ୍କୁ ପଚାରିବେନି। ଏଇ ଯୋଉ ପାଣ୍ଡିଆନଙ୍କ ଘର ଆମର ଯୋଉ ତାମିଲନାଡୁ ଯାଇକି ଆପଣ ହିନ୍ଦୀରେ କଥାବାର୍ତ୍ତା କଲେ ବାସିରେ ପଚାରିବେନି ଆପଣଙ୍କୁ। ବରମୁଣ୍ଡାରେ ଗୋଟେ ବସ୍ ଷ୍ଟାଣ୍ଡ ହେଲା, ଯାଆନ୍ତୁ ଦେଖିବେ, ତାମିଲନାଡୁର ସବୁ ଯାକ କର୍ମଚାରୀ ଅଛନ୍ତି। ଆମ ଓଡ଼ିଶା ଲୋକ କିଏ ଅଛନ୍ତି? ନାହାନ୍ତି। ଓଡ଼ିଶା କଣ୍ଟ୍ରାକ୍ଟର କାମ କରିପାରିଲେ? କରିପାରିଲେନି। ଯେତେ କାମ ହଉଛି ସବୁ ଯାକ ତାମିଲନାଡୁ ଲୋକ, ଆମ ଓଡ଼ିଶା ଲୋକ ନାହାନ୍ତି। ଆମ ଓଡ଼ିଶାରେ କଣ୍ଟ୍ରାକ୍ଟର ନାହାନ୍ତି ନା ଲୋକ ନାହାନ୍ତି, ଛାତ୍ରମାନେ ନାହାନ୍ତି? ଯୋଉ ପାଠ ପଢିଛନ୍ତି, ବିଏ ଏମଏ କରୁଛନ୍ତି, ଯାଇକି କାହିଁ ବାହାର ରାଜ୍ୟରେ? ଓଡ଼ିଶାରେ କଣ ନାହିଁ ଆମର କିଛି କାରଖାନା ଏକା ହେଇପାରିବନି? ବାରଙ୍ଗର ଗୋଟେ କାଚ କାରଖାନା ଥିଲା, ସେଟା ବନ୍ଦ କରାହେଇଗଲା। ଓଡ଼ିଶାରେ କେତେ କେତେ ଅଛି, କିଛି କରୁଛନ୍ତି? କିଛି ଉନ୍ନତି କରିପାରୁନାହାନ୍ତି ନବୀନ ବାବୁ। ମୋଦି ସରକାର କହିଛନ୍ତି, ମୁଁ ଯେତେ ଆସିକି ମାନେ ଓଡ଼ିଶାକୁ ଆସିବି ମାନେ ଓଡ଼ିଶା ଲୋକଙ୍କୁ ଆଉ ଦାଦନ ଖଟାଇବା ପାଇଁ ମୁଁ ଛାଡ଼ିବି ନାହିଁ।